ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆଜି ବଡ଼ ଖବର ତାର ବଡ଼ ଖବର ଦିବସ ପାଳନ କରୁଛି। ପ୍ରତି ମାସର 7 ତାରିଖରେ ଏହି କାର୍ଯ୍ୟକ୍ରମ। ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଉଦ୍ଦେଶ୍ୟ, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ମତକୁ ନେଇ ଆଗେଇବା ଏବଂ
ଆଜି ବଡ଼ ଖବର ଦିବସ ବୋଲି ବହୁତ ଖୁସି ହେଇରି ମୁଁ ଆସିଲି। ଆର୍ ମୁଇଁ ସବୁଦିନ ନ୍ୟୁଜ୍ ଦେଖ୍ସି, ବଡ଼ ଖବର ଏକା ନ୍ୟୁଜ୍ ଦେଖ୍ସି। ବଡ଼ ଖବର ନ୍ୟୁଜ୍କୁ ଦେଖିକରି ମୋତେ ବହୁତ ଖୁସି ଲାଗ୍ସି। ଆଉ
ବଡ଼ ଖବର ଓଡ଼ିଶାରେ ଟିଭି ଚ୍ୟାନେଲ୍ମାନଙ୍କ ଭିତରେ ବର୍ତ୍ତମାନ କନିଷ୍ଠ ବୋଲି କହିବାକୁ ପଡ଼ିବ। କିନ୍ତୁ ଏତେ ଅଳ୍ପ ସମୟ ଭିତରେ ବଡ଼ ଖବର ବହୁତ ଲୋକପ୍ରିୟ ହୋଇପାରିଛି, ସୁନାମ ଅର୍ଜନ କରିପାରିଛି। ଏଥିପାଇଁ ନିଶ୍ଚିତ ଭାବରେ ତା'ର ସମସ୍ତ କର୍ମୀ, ସାମ୍ବାଦିକ ସମସ୍ତଙ୍କର ପରିଶ୍ରମ ନିହିତ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରଥମ ତ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି ଯେ ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ମଦନପୁର ରାମପୁର ଗୋଟେ ଉପାନ୍ତ ଅଞ୍ଚଳରେ ଆପଣ କରୁଛନ୍ତି। ନିଶ୍ଚିତ ରୂପରେ ଉପାନ୍ତ ଅଞ୍ଚଳ ହେଇଥାଇପାରେ, କିନ୍ତୁ ମଦନପୁର ରାମପୁର ମାଟିଟା ହେଲା ଗୋଟେ ସଂସ୍କୃତି ସମ୍ପନ୍ନ ମାଟି, ଗୋଟେ ଶିକ୍ଷାର ବିକାଶ ଦିଗର ମାଟି। ଭବାନୀପାଟଣା ସହିତ ସବୁ ସମୟରେ ସମତୁଲ ହିସାବରେ ମଦନପୁର ରାମପୁର ତାର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଜାରି ରଖିଛି। ଓଡ଼ିଶାର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଠିକ୍ ହିସାବରେ ଉପସ୍ଥାପିତ କରିବା ପାଇଁ, ଲୋକଙ୍କର ସମସ୍ୟାକୁ ଠିକ୍ ଜାଗାରେ ଉପସ୍ଥାପିତ କରିବା ପାଇଁ ଯେଉଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ସେଇ ପ୍ରୟାସଟାକୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ।
ବଡ଼ ଖବର ଯେଉଁଦିନ ସୃଷ୍ଟି ହେଇଛି ଏବଂ ଆଜି ବୀର ରିଣ୍ଡୋ ମାଝୀ ମାଟିରେ ଆପଣମାନେ ସାପ୍ତାହିକ ପାଳନ କରୁଛନ୍ତି 7 ତାରିଖରେ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବଡ଼ ଖବରକୁ ଏବଂ ଅର୍ଦ୍ଧେନ୍ଦୁ ଦାସ ମହୋଦୟକୁ ଯେଉଁ ପ୍ରଚାର ପ୍ରସାର ରଖିଛନ୍ତି। ଏବଂ ମୁଁ ନିବେଦନ କରିବି, ବଡ଼ ଖବର ଗୋଟେ ନିରପେକ୍ଷ ଖବର ଜାରି ରହିଛି ଏବଂ ନିର୍ଭୀକ ମଣିଷ ଯିଏ ଅର୍ଦ୍ଧେନ୍ଦୁ ଭାଇ, ନିର୍ଭୀକ ମଣିଷ ଜଣେ, ତାକୁ ଯାହାକି ଆଜି ଗ୍ରାସରୁଟ୍ରୁ ସେ ପହଞ୍ଚାଇ ପାରିଛନ୍ତି, ଆଜି ବିଧାନସଭା ପ୍ରଶାସନ ଉପରେ ପହଞ୍ଚାଇ ପାରିଛନ୍ତି। ଆଉ ଟିକେ ନିବେଦନ କରିବି ଯେ ଏ ଖବର ଯେଉଁଟା ବ୍ଲକ ସ୍ତରରେ ରଖିଛନ୍ତି, ତାକୁ ପଞ୍ଚାୟତ ସ୍ତରକୁ ଯାଇକି ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ ଏବଂ ଆଦିବାସୀମାନଙ୍କର ସମସ୍ୟା ଏବଂ ଆମର ପାହାଡ଼ ପର୍ବତ, ଯେହେତୁ କଳାହାଣ୍ଡି ଗୋଟେ ପାହାଡ଼ ପର୍ବ ଅଞ୍ଚଳର, ଆଉ ଏ ଅଞ୍ଚଳରେ ବହୁତ ପାହାଡ଼ ପର୍ବତ ରହିଛି, କେମିତି ପହଞ୍ଚି ପାରିବ, ଲୋକଙ୍କର ସମସ୍ୟା ଉପରେ ପହଞ୍ଚିବ, ରାସ୍ତାଘାଟର, ଏଜୁକେସନ୍ ଉପରେ ସମସ୍ତ ସମସ୍ୟାକୁ ନେଇକରି ଆପଣମାନଙ୍କୁ ମୁଁ ନିବେଦନ କରିବି, ବଡ଼ ଖବର ହିଁ ପହଞ୍ଚାଇ ପାରିବ ଆଉ ଏ ଅଞ୍ଚଳର ଡେଭଲପମେଣ୍ଟ ହେବ ବୋଲି ମୁଁ ଆଶା କରୁଛି। ଏବଂ ବଡ଼ ଖବରକୁ ପୁଣି ଥରେ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କୁ ଏବଂ ବଡ଼ ଖବର ସମସ୍ତଙ୍କ ବନ୍ଧୁମାନଙ୍କୁ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି ଯେ କଳାହାଣ୍ଡିର ଆଗାମୀ ଦିନର ଉନ୍ନତି ଆପଣମାନଙ୍କର ଉପରେ ନିର୍ଭର କରୁଛି ଏବଂ ଦେଶର ଭବିଷ୍ୟତ ବି ଆପଣମାନଙ୍କର ଉପରେ ନିର୍ଭର କରୁଛି। ବଡ଼ ଖବର ବଡ଼ ହିଁ ରହିଥାଉ ସଦା ସର୍ବଦା।
ସହିତ ଲୋକଙ୍କ ସହଭାଗିତାରେ, ଲୋକଙ୍କ ସହଯୋଗରେ
ଅଛି ସେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖ
କେବୁଲ ବା ଡିଟିଏଚ୍ରେ କିଛି ଅର୍ଥ ଦେଉଛନ୍ତି।
ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆଜି ବଡ଼ ଖବର ତାର ବଡ଼ ଖବର ଦିବସ ପାଳନ କରୁଛି। ପ୍ରତି ମାସର 7 ତାରିଖରେ ଏହି କାର୍ଯ୍ୟକ୍ରମ। ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଉଦ୍ଦେଶ୍ୟ, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ମତକୁ ନେଇ ଆଗେଇବା ଏବଂ ଲୋକଙ୍କ ପାଖରୁ ସାହାଯ୍ୟ ନେଇ ଏହି ଚ୍ୟାନେଲଟି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ସଦିଚ୍ଛା ଆମକୁ ପ୍ରେରଣା ଯୋଗାଏ ଆଉ ପାଦେ ଆଗେଇ ଯିବା ପାଇଁ।